ସୂର୍ଯ୍ୟଯୁକ୍ତ ରାହୁ ହେଲା, ସୂର୍ଯ୍ୟଯୁକ୍ତ ରାହୁ ହେଲା ଗ୍ରହଣ ଯୋଗ। କିଛି କିଛି ଜ୍ୟୋତିଷ ୟାକୁ ପିତୃଦୋଷ ବୋଲି ବି କହନ୍ତି। ତ ସେଇଠି ଶନି ବସିଗଲା ମାନେ ଶ୍ରାପିତ ଯୋଗ ବି ହେଇଗଲା, ସିଭିୟର ଭନରେବୁଲ୍ କଣ୍ଡିସନ୍ ଇନ୍ କେନ୍ଦ୍ର ସ୍ଥାନ ହେଇଗଲା। ତ ସେଇ କଣ୍ଡିସନଟାରେ ଏଇଟା ଗୋଟିଏ ସ୍ଥିତି ବନିଥାଏ। ମୋର ଏଠି ନାହିଁ ବୋଲି ନାହିଁ କହୁନାହିଁ, ଏଠି ମିଛ କହିବାର ବିଷୟ ନୁହଁ, ଏଇଟା ଆପଣଙ୍କ ଜୀବନର ଆଗାମୀ ଭବିଷ୍ୟତର କଥାବାର୍ତ୍ତା ଅଟେ। ତ ଏଠି ତାର ନେଗେଟିଭ୍ ରେଜଲ୍ଟ ହେଉଛି, ଏକ ନମ୍ବର ହେଲା ଯେ ଜୀବନ ତମାମ ରୋଗୀଗ୍ରସ୍ତ ରହିବା। ଜୀବନ ତମାମ ରୋଗଗ୍ରସ୍ତ ଅଛନ୍ତି କି? ଦେନ୍ ଏଇଠି ସେଇ ଦୋଷର ମାନେ ଯଦି ନେଗେଟିଭ୍ ଏଫେକ୍ଟ ଦେଇଥାନ୍ତା, ତାହେଲେ ଆପଣଙ୍କୁ ଏବେ ଅନ୍ ବେସ୍ ଦୁଇଟା ହାତ, ହୃଦୟ, ହାର୍ଟ ସାଇଟ୍ ଏଇଗୁଡ଼ାକ already affected, infected, diseased full ହେଇସାରିଥାନ୍ତା। ତେଣୁ ଏବେ ଏଡ଼େ ବଡ଼ ଶନି ପାର ହେଇଗଲା ପରେ ଯଦି ନାହିଁ, ଏଡ଼େ ବଡ଼ ନେଗେଟିଭ୍ ପିରିୟଡ଼ ହେଲା ପରେ ନାହିଁ, ତେଣୁ ଓରିଡ଼ ହେବାର ନାହିଁ। ଓରିଡ଼ କେବେ ହେବେ, ଡେଟ୍ଟା ବତେଇ ଦେଉଛି, ଶୁଣନ୍ତୁ। ଯେଉଁ ଡେଟ୍ ଶନି ମହାଦଶାରେ ରାହୁ ଅନ୍ତର୍ଦଶା 2033ରୁ 36, 2036, ହଁ, 2033ରୁ 36, ଏଇ ପିରିୟଡ଼ଟା ସବୁଠୁ ବଡ଼ କ୍ରୁସିଆଲ୍ ପିରିୟଡ଼ ରହିପାରେ on the base of disease, on the base of court କଚେରୀ ମାଲି ମକଦ୍ଦମା, on the base of illegal legal factors। ଏଇଟା ସେଇ ସମୟଟା। ଯଦି ବର୍ତ୍ତମାନ ଆପଣ ଭାବନ୍ତୁ, ଏ ଟାଇମ୍ ଅଛି ବହୁତ। ଏବେ 23 ଚାଲିଲା, ମୁଁ 34 33 କଥା କହୁଛି। ଯେଉଁ ଲୋକ ଏତିକି ବର୍ଷ ମା କାଳୀର ସାଧନା କରିବ, ତପସ୍ୟା କରିବ, ଜପ କରିବ, ପୂଜା କରିବ, ତା ପାଖରେ ଏ ଗ୍ରହ ଆଉ ଏ ଶ୍ରାପିତ ଦୋଷ ଆଉ ଏ ପାପ ଦୋଷ ସବୁ ରହିବ? ଥରେ ଭାବିକି ଦେଖନ୍ତୁ। ତାକୁ ଆମେ ଧର୍ତ୍ତବ୍ୟ ବୋଲି କହିବା କି? ପସିବୁଲ୍ ନୁହଁ କି। ଆଉ ଯଦି କରୁନାହାନ୍ତି, ତାହେଲେ ସେଠି ମୋର ଦମ୍ କେଉଁଠୁ ଆସିଲା କିଛି କହିବାର? କରିବାକୁ ପଡ଼ିବ। ଶନି ମାନେ କରେଇବ, ମ କର ମାନେ କର, କର, କର। ନ କରିବୁ ଯଦି ତ ଧର, ଦି ହାତିଆ ଧର, ଘୋଡ଼ା ଡିମ୍ବଟା ଧରିଥା। This is the fact. ଠିକ୍ ଅଛି। ଆଉ ଏବେ ଯେଉଁ ସମୟ ଅଛି ଆପଣଙ୍କର, ଏବେ ଯଦି ବୁଧରୁ ଭଲ ଫଳ ନେବାକୁ ଚାହୁଁଛନ୍ତି, ନବରାତ୍ର ଆସୁଛି, ଅନୁଷ୍ଠାନ କରନ୍ତୁ, ଭଲ ଅନୁଷ୍ଠାନ କରନ୍ତୁ। ଠିକ୍ ଅଛି। ନବରାତ୍ର ଜମେଇକି ଅନୁଷ୍ଠାନ କରନ୍ତୁ। କାଳୀ ପୂଜା ଆସୁଛି, ଜମେଇକି ଅନୁଷ୍ଠାନ କରନ୍ତୁ। ଦରକାର ପଡ଼ିଲେ ଆପଣ କାଳୀ ପୂଜାରେ ପୁରା ରାତି ସାରା ଯଜ୍ଞରେ ବସିବେ। ତାପରେ ମୁଁ ଦେଖିବି ଆପଣଙ୍କୁ କେଉଁ ଗ୍ରହ କ'ଣ କ'ଣ ବାଧା ଦେଉଛି, ଟିକେ ମୁଁ ବି ଦେଖିବି। ଠିକ୍ ଅଛି। ହଁ, କରିବାକୁ ପଡ଼ିବ, ନ କଲେ ହେବନି। କର୍ମ ହିଁ ଗୋଟିଏ ଜିନିଷ। ପାର୍ଟିକୁଲାରଲି ଏଇଟା ଗୋଟେ ଜୀବନର ଏମିତି ପରିସ୍ଥିତି, ସେଇଭଳିଆ ଶନି ମହାଦଶା, ଯେଉଁଠି ଆପଣଙ୍କୁ ପ୍ରାୟଶ୍ଚିତ ହିଁ କରିବାକୁ ପଡ଼ିବ। ପ୍ରାୟଶ୍ଚିତ ନ କଲେ ରଗଡ଼େଇକି ଆପଣଙ୍କୁ ରଖିଦେବ। ପୂର୍ବ ଜନ୍ମାଙ୍ଗୀକୃତ ସମସ୍ତ ପ୍ରକାର ପାପ, ବିକାର, ଦୋଷ ଇତ୍ୟାଦିର ପ୍ରାୟଶ୍ଚିତର ସମୟ ହେଲା ଏଇଟା।